ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମୋ ଜୀବନକୁ ଡିସମିସ୍ କରିଦିଅ, ସିଜେଆଇଙ୍କ ଉଦ୍ଦେଶ୍ୟରେ ୟୁପିର ମହିଳା ବିଚାରପତିଙ୍କର ଆବେଗପୂର୍ଣ୍ଣ ଇଚ୍ଛା ମୃତ୍ୟୁ ଚିଠିକୁ ନେଇ ହଇଚଇ। ଲେଖିଛନ୍ତି, ଶବ ହୋଇ ବଞ୍ଚିବାକୁ ଚାହୁଁନି। ଜଣେ ଜଜ୍ଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣି ନ୍ୟାୟ ନ ପାଇବାରୁ ନିରାଶା। ଦିନକ ପରେ ଗୁଜରାଟର ସୁରତକୁ ମିଳିବ ବିଶ୍ୱର ସର୍ବବୃହତ ଡାଇମଣ୍ଡ ବ୍ରୁଶ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 35.5 ଏକର ଜାଗାରେ ନିର୍ମିତ ହୀରା ବଜାରରେ ରହିଛି 4700ରୁ ଅଧିକ ଅଫିସ୍। ପାଲଟିବ ଦୁନିଆର ସବୁଠାରୁ ବଡ଼ ହୀରା ବ୍ୟବସାୟ ପେଣ୍ଠସ୍ଥଳ। ରାଜସ୍ଥାନରେ ଚାଲିଲା ଭଜନ ରାଜ। ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଜନଲାଲ ଶର୍ମା। ଶପଥ ନେଲେ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଏବଂ ପ୍ରେମଚନ୍ଦ ବୈରୱା। ଜୟପୁରରେ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ ହେବ ପୁରୀ ଶ୍ରୀମନ୍ଦିର। ନୂଆବର୍ଷରୁ କଡ଼ାକଡ଼ି ପାଳନ କରାଯିବ ନିୟମ। ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବଦଳରେ ଭକ୍ତଙ୍କୁ କାଗଜ, କଟନ ନହେଲେ ବାଉଁଶ ପ୍ରସ୍ତୁତ ସାମଗ୍ରୀରେ ଭୋଗ ଏବଂ ଫୁଲ ନେବା ପାଇଁ ମୁଖ୍ୟ ପ୍ରଶାସକଙ୍କ ପରାମର୍ଶ। ନିର୍ବାଚନ ପୂର୍ବରୁ ଫେରିଲା ବିଜେଡିର ପୁରୁଣା କେନ୍ଦ୍ର ଦାୟୀ ଫର୍ମୁଲା। ହେଲେ ଏଥର ଆଟାକିଂ ନୁହେଁ, ନରମ ରହିବ କି ଆଭିମୁଖ୍ୟ? ପାଣ୍ଡିଆନ 24 ନିର୍ବାଚନ ଲଢ଼ିବେନି ବୋଲି କାର୍ଯ୍ୟକାରିଣୀରେ ଘୋଷଣା ନେଇ ଦେବୀ ମିଶ୍ର କହିବା ପରେ ଏବେ ଚର୍ଚ୍ଚା। ସରୁନି ମଦଭାଟି ରେଡ୍। ଢେଙ୍କାନାଳ ତୁମୁସିଙ୍ଗା ଅଞ୍ଚଳର ଏକ ବିୟର ଫ୍ୟାକ୍ଟ୍ରିରେ ଆୟକର ଟିମ୍ର ଯାଞ୍ଚ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କର ସୂଚନା। ଏଣେ ମଦ ବ୍ୟବସାୟୀଙ୍କଠାରୁ 350 କୋଟି ସିଜ୍ ଘଟଣାରେ ନକଲି ନୋଟ୍ ଧରି ବିଜେପିର ଅଭିନବ ପ୍ରତିବାଦ। ଏବଂ ଚାଲି ଆସିଥିଲେ ଗୁଗୁଲ ମ୍ୟାପ୍ରୁ ବାଟ ହୁଡ଼ି ଫେରିଗଲେ ସ୍ନେହ ସରାଗ ଧରି। 2 ଦିନର ରହଣିରେ ଓଡ଼ିଆଙ୍କର ଅଭୁଲା ଆତିଥ୍ୟ ପାଇ ସ୍ୱରରୁ ବାହୁଡ଼ିଗଲେ ଫ୍ରାନ୍ସର ପର୍ଯ୍ୟଟକ ବିଲ୍ଲୁ। ଜୟ ଜଗନ୍ନାଥ କହି କଲେ ପ୍ରଶଂସା। ଟ୍ରେନ୍ରେ ଟିଟି ମଧ୍ୟ ଦେଖାଇଲେ ମାନବିକତା। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହିଳା ବିଚାରପତିଙ୍କ ଇଚ୍ଛା ମୃତ୍ୟୁ ଆବେଦନ। ଯୌନ ଉତ୍ପୀଡ଼ନର ଶିକାର ଉତ୍ତରପ୍ରଦେଶର ମହିଳା ବିଚାରପତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଆତ୍ମହତ୍ୟା ଅନୁମତି ମାଗିବାକୁ ନେଇ ଏବେ ଚର୍ଚ୍ଚା। ମହିଳା ବିଚାରପତିଙ୍କର ଖୋଲା ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ଦେଶରେ ମଧ୍ୟ ପ୍ରକାଶ ପାଇଛି ପ୍ରତିକ୍ରିୟା। ମହିଳାଙ୍କ ଅଭିଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ରିପୋର୍ଟ ଦେବା ଲାଗି ପ୍ରଧାନ ବିଚାରପତି ସୁପ୍ରିମକୋର୍ଟ ମହାସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ଜୀବନକୁ ଡିସମିସ୍ କରିଦିଅ। ମୁଁ ଶବ ହୋଇ ବଞ୍ଚିବାକୁ ଚାହୁଁନି।
ଉତ୍ତରପ୍ରଦେଶର ଜଣେ ମହିଳା ଜଜ୍ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଲେଖିଥିବା ଏହି ଚିଠିକୁ ନେଇ ଚର୍ଚ୍ଚା। ମହିଳା ବିଚାରପତି ଯେଉଁ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି, ତାହା ଯେକୌଣସି ବ୍ୟକ୍ତିଙ୍କ ମନକୁ ଆନ୍ଦୋଳିତ କରିବ। ମହିଳା ବିଚାରପତି ଲେଖିଛନ୍ତି,
ମୋତେ ପରିତ୍ୟକ୍ତ ବସ୍ତୁ ଭଳି ବ୍ୟବହାର କରାଯାଉଛି। ମୁଁ ନିଜକୁ ଏକ ଅବାଞ୍ଛିତ କୀଟ ଭଳି ଅନୁଭବ କରୁଛି। ମୁଁ ଚାଲୁଥିବା ଏକ ମୁର୍ଦାରେ ପରିଣତ ହୋଇଛି। ଆତ୍ମାବିହୀନ, ଜୀବନବିହୀନ ଏହି ଶରୀରକୁ ମୁଁ ଆଉ ବେଶୀ ଦିନ ରଖିବାକୁ ଚାହୁଁନି। ମୁଁ ବଞ୍ଚିବାର ଆଉ କୌଣସି ଉଦ୍ଦେଶ୍ୟ ଦେଖୁନାହିଁ। ଦୟାକରି ମୋତେ ମୃତ୍ୟୁ ଦିଅ। ମୋ ଜୀବନକୁ ଡିସମିସ୍ କରିଦିଅ।
ନ୍ୟାୟ କ୍ଷେତ୍ରରେ ରହିଥିବା ଜଣେ ବ୍ୟକ୍ତି ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିକିରି ତାକୁ ସିଏ ନ କରିକିରି ଏଇ ଯେଉଁ ମେସେଜଟା ଦେଲେ ସୋସାଇଟି ପାଇଁ, ଏଇଟା କ୍ଷତିକାରକ। ଦ୍ୱିତୀୟ କଥାଟା ଯିବା, ସେ ଯାହା ମାଗିଛନ୍ତି ବା ଯାହା କହୁଛନ୍ତି ତାକୁ ଯଦି ଇଚ୍ଛା ମୃତ୍ୟୁ କଥା ଯିବା, ଇଏ ଇଚ୍ଛା ମୃତ୍ୟୁର କଥା ଏ ଆଧାର ନାହିଁ। କୌଣସି କୋର୍ଟ ତାଙ୍କୁ ପରମିସନ ଦେବନି ମରିବା ପାଇଁ।
ତେବେ ଜଣେ ମହିଳା ବିଚାରପତିଙ୍କଠାରେ ଜୀବନକୁ ନେଇ, ବ୍ୟବସ୍ଥାକୁ ନେଇ କାହିଁକି ଏତେ ହତାଶାପଣ? କାହିଁକି ପ୍ରଧାନ ବିଚାରପତିଙ୍କୁ ମୃତ୍ୟୁ ମାଗୁଛନ୍ତି ମହିଳା ବିଚାରପତି? ସେ ଲେଖିଥିବା ଚିଠିରେ ବି ଅଛି ପୁରା କାହାଣୀ। ବାରବାଙ୍କୀ ଜିଲ୍ଲା ଜଜ୍ ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏନେଇ ସେ ହାଇକୋର୍ଟ ଇଣ୍ଟରନାଲ କମ୍ପ୍ଲେଣ୍ଟ ଅଥରିଟିକୁ ଜଣାଇଥିଲେ। ତେବେ କମିଟିର ତଦନ୍ତ କେବଳ ଲୋକ ଦେଖାଣିଆ ଥିଲା ବୋଲି ପ୍ରଧାନ ବିଚାରପତିଙ୍କୁ ଜଣାଇଛନ୍ତି ମହିଳା ବିଚାରପତି। ମାମଲାରେ ଜଜ୍ଙ୍କ ଅଧସ୍ତନ କର୍ମଚାରୀଙ୍କୁ ସାକ୍ଷୀ କରାଯାଇଥିଲା। ଏହାକୁ ନେଇ ପୀଡ଼ିତା ପ୍ରଶ୍ନ ଉଠାଇବା ସହ ନିଜ ବସ୍ଙ୍କ ବିପକ୍ଷରେ ତଳିଆ କର୍ମଚାରୀ ସାକ୍ଷୀ ଦେବାକୁ କେମିତି ସାହସ କରିବ, ସେ ତାହା ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ଅଭିଯୋଗର ନିରପେକ୍ଷ ତଦନ୍ତ ଲାଗି ସମ୍ପୃକ୍ତ ଜିଲ୍ଲା ଜଜ୍ଙ୍କୁ ବଦଳି ଲାଗି ସେ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ ମାତ୍ର 8 ସେକେଣ୍ଡରେ ତାକୁ ଖାରଜ କରିଦେବା ନେଇ ମହିଳା ଜଜ୍ କ୍ଷୋଭ ପ୍ରକାଶ କରିଛନ୍ତି। ଲେଖିଛନ୍ତି,
କେହି ଶୁଣନ୍ତିନି, କେହି ଚିନ୍ତା କରନ୍ତିନି। ଯଦି ତୁମେ ଅଭିଯୋଗ କରିବ, ତୁମେ ହିଁ ନିର୍ଯାତିତ ହେବ। ଏବଂ ମୁଁ ଯେତେବେଳେ କେହି ଶୁଣନ୍ତିନି ବୋଲି କହୁଛି, ସେଥିରେ ସୁପ୍ରିମକୋର୍ଟ ବି ଅନ୍ତର୍ଭୁକ୍ତ ଅଛନ୍ତି। ତମେ ମାତ୍ର 8 ସେକେଣ୍ଡର ହିୟରିଂ ସୁଯୋଗ ପାଇବ, ଅପମାନ ଏବଂ ଏହାର ପରିଣାମରେ ଧମକ ବି ପାଇବ।
ତମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯିବ ଏବଂ ଯଦି ତୁମେ ଭାଗ୍ୟବାନ ମୋ ଛଡ଼ା, ତାହେଲେ ପ୍ରଥମ ପ୍ରୟାସରେ ତୁମ ଆତ୍ମହତ୍ୟା ଉଦ୍ୟମ ସଫଳ ହେବ। ଯଦି ଅନ୍ୟ କେହି ମହିଳା ଭାବୁଥାନ୍ତି ଯେ ସେ ବ୍ୟବସ୍ଥା ବିରୋଧରେ ଲଢ଼ିପାରିବେ, କହିଦେଉଛି, ମୁଁ କିନ୍ତୁ ପାରିବିନି।
ଏଠି ପ୍ରଶ୍ନ, ବିଚାରପତି ହୋଇ ବି ଜଣେ ଯଦି ଏତେ ଅସହାୟ, ତାହେଲେ ସାଧାରଣ ମଣିଷଙ୍କ କଥା ବୁଝିବ କିଏ? ଆମ ନ୍ୟାୟିକ ବ୍ୟବସ୍ଥା କ'ଣ ଏତେ ଅସହାୟ ଯେ ଜଣେ ମହିଳା ବିଚାରପତି ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଚିନ୍ତା କଲେ? ପୀଡ଼ିତା ଏକଥା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି, ନ୍ୟାୟ ପାଇଁ ମୋତେ ଯଦି ବାରଦ୍ୱାର ବୁଲିବାକୁ ପଡୁଛି, ମୁଁ ଲୋକଙ୍କୁ କି ନ୍ୟାୟ ଦେବି ବୋଲି ସେ ପ୍ରଧାନ ବିଚାରପତିଙ୍କଠୁ ଜାଣିବାକୁ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଦିନକ ପରେ ଗୁଜରାଟର ସୁରତକୁ ମିଳିବ ବିଶ୍ୱର ସର୍ବବୃହତ୍ ଡାଇମଣ୍ଡ ବ୍ରୁଶ। ଆସନ୍ତା 17 ତାରିଖରେ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରତ ଡାଇମଣ୍ଡ ବ୍ରୁଶ ବନିବ ବିଶ୍ୱର ବୃହତ୍ତମ ହୀରା ବ୍ୟବସାୟ ପେଣ୍ଠସ୍ଥଳ। ଏହାକୁ ଆମେରିକାର ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ମଧ୍ୟ ବିଶାଳ ବୋଲି କୁହାଯାଉଛି। 35.5 ଏକର ଜାଗାରେ ନିର୍ମିତ ଏହି ହୀରା ବଜାରରେ 4700ରୁ ଅଧିକ ଅଫିସ୍ ରହିଛି। ଏଠାରେ 67,000 ଲୋକ କାମ କରିପାରିବେ। 1.5 ଲକ୍ଷ ଲୋକଙ୍କୁ ସିଧାସଳଖ ନିଯୁକ୍ତି ମିଳିବ। ଏହି 16 ମହଲା କୋଠାରେ 131ଟି ଲିଫ୍ଟ ସହିତ club, conference hall, health club, restaurant ଏବଂ ବ୍ୟାଙ୍କ୍ୱେଟ୍ ହଲ୍ ଆଦି ଆଧୁନିକ ସୁବିଧା ମଧ୍ୟ ରହିଛି। ପଞ୍ଚତତ୍ତ୍ୱ ଥିମ୍ରେ ନିର୍ମିତ ଏହି ବିଶାଳ କୋଠାର ନିର୍ମାଣ 2015 ମସିହାରୁ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ ସୁରତରେ ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କାର ହୀରା ବ୍ୟବସାୟ ହୋଇଥାଏ। ତେବେ ନୂଆ ହୀରା ବଜାର ଉଦ୍ଘାଟିତ ହେଲେ ସୁରତରେ ହୀରା ବ୍ୟବସାୟ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଶପଥ ଗ୍ରହଣ ଉତ୍ସବ ପରେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭଜନଲାଲ ଶର୍ମା। ସେକ୍ରେଟେରିଏଟ୍ ସ୍ଥିତ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭଜନଲାଲ ଶର୍ମା। ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବା ପରେ ଭଜନଲାଲ, ଅନ୍ୟ ସହଯୋଗୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଦଳୀୟ କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କୁ ଫୁଲମାଳ ପିନ୍ଧାଇବା ସହିତ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ନିଜ ଜନ୍ମଦିନରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଭଜନଲାଲ ଶର୍ମା। ଜୟପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଜନଲାଲ ଶର୍ମା ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଦିଆ କୁମାରୀ, ପ୍ରେମଚନ୍ଦ ବୈରିବା ଶପଥ ନେଇଛନ୍ତି। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଭଜନଲାଲ ସୋସିଆଲ ମିଡିଆରେ ଭଜନଲାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं भजनलाल शर्मा ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं राजस्थान राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक शुद्ध अंतःकरण से निर्वहन करूंगा।
3 ବର୍ଷ ପରେ ବସିଲା ବିଜେଡି କାର୍ଯ୍ୟକାରିଣୀ। ପ୍ରଥମ ଥର ପାଇଁ ଶଙ୍ଖ ଭବନରେ ବସିଥିବା ବୈଠକରେ କେନ୍ଦ୍ର ଅବହେଳାକୁ ପୁଣି ମୁଦ୍ଦା କରିବାକୁ ଦଳ ନିଷ୍ପତ୍ତି ନେଇଛି। ତେବେ କେନ୍ଦ୍ର ବିରୋଧରେ କଡ଼ା ପ୍ରତିବାଦ କେବଳ ଅନୁରୋଧରେ ସୀମିତ ରହିବ। ତେଣୁ ବଡ଼ କଥା ହେଉଛି ଏ ନରମ ଆଭିମୁଖ୍ୟ କାହିଁକି? ନିଜ ସଂଗଠନକୁ ସକ୍ରିୟ କରିବାକୁ ବେଶୀ ଜୋର ଦେଇ ବିରୋଧୀଙ୍କ ଉପରେ ଆଟାକିଂ ନ ହେବା ପଛରେ ରଣନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପାଖେଇଲା, ଫେରିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କେନ୍ଦ୍ର ବିରୋଧରେ ବିଜେଡିର ପୁରୁଣା ମୁଦ୍ଦା। ହେଲେ ଏଥର କିନ୍ତୁ ଗରମ ନୁହେଁ, ଦଳ ରଖିବ ନରମ ଆଭିମୁଖ୍ୟ। 3 ବର୍ଷ ପରେ ଆଜି ବସିଥିବା ପରିବର୍ଦ୍ଧିତ କାର୍ଯ୍ୟକାରିଣୀର 24 ନିର୍ବାଚନକୁ ଯିବା ପୂର୍ବରୁ ଏଇଭଳି ଢଙ୍ଗରେ ରାଜନୈତିକ ପ୍ରସ୍ତାବ ରଖିଛି ବିଜେଡି। ହକ୍ ମାଗିବା ଲାଗି ଲଢ଼େଇ ନୁହେଁ, ବରଂ କେନ୍ଦ୍ରକୁ ଅନୁରୋଧ କରିବ ଦଳ। ମହାନଦୀ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, କୋଇଲା ରୟାଲ୍ଟି ସେସ୍ ପ୍ରଦାନ, କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସ୍ଟି ପ୍ରତ୍ୟାହାର ଏବଂ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ କେନ୍ଦ୍ର ନିକଟରେ ପ୍ରମୁଖ ଭାବେ ରଖିବ। ହେଲେ କେବଳ ଅନୁରୋଧ ବା ଦାବି ଭାବେ। ସେହିପରି କାର୍ଯ୍ୟକାରିଣୀର ଅଭିଭାଷଣ ରଖି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିରୋଧୀଙ୍କ ପାଖେ ପ୍ରସଙ୍ଗ ନାହିଁ। ଓଡ଼ିଶାରେ ରୂପାନ୍ତରୀକରଣ ବିରୋଧୀଙ୍କୁ ଶକ୍ ଦେଇଛି, ଯେଉଁଥିପାଇଁ ବିରୋଧୀ ଅପପ୍ରଚାର କରିବେ। ତେଣୁ ସୋସିଆଲ ମିଡିଆରେ ଏହାର ମୁକାବିଲା କରିବାକୁ ମନ୍ତ୍ର ଦେଇଛନ୍ତି ନବୀନ। ତେବେ କେନ୍ଦ୍ର ଅବହେଳାର ଅଭିଯୋଗର ଜବାବରେ ବିଜେପି କହିଛି, ମୋଦି ସରକାରରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ମିଳିଛି। ହେଲେ ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ ବହୁ କେନ୍ଦ୍ରୀୟ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ଅନ୍ୟପଟେ କେନ୍ଦ୍ର ପ୍ରତି ବିଜେଡିର ନରମ ଆଭିମୁଖ୍ୟକୁ ନିନ୍ଦା କରି କଂଗ୍ରେସ କହିଛି, ବିଜେପି ପାଖରେ ଶରଣ ପଶିଛି ବିଜେଡି।
ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ହେଉ, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ଆମେ ଯେଉଁ ଲଢ଼େଇ, ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ।
ଯେତେବେଳେ କୌଣସି ଏକ ବିଷୟର ଆବଶ୍ୟକତା ପଡ଼େ, ରାଜନୈତିକ ଦଳ ଆନ୍ଦୋଳନ କରେ। ଯଦି କେହି ନ ମାନେ, ଆନ୍ଦୋଳନ କାହିଁକି କରିବେନି? ଅସୁବିଧା କୋଉଠି ହେଇଛି ତାଙ୍କର? ନାହିଁ, ପ୍ରସଙ୍ଗ ନାହିଁ। କେନ୍ଦ୍ର ସରକାର ଯୋଗେଇ ଦେଇଛି, ରାଜ୍ୟ ସରକାର କରେଇ ଦଉନାହାନ୍ତି। କାହିଁକି? କାଳେ କରିଦେଲେ ମୋଦି ସରକାର ନା ନେଇଯିବ, ସେଥିପାଇଁ କରେଇ ଦଉନାହାନ୍ତି। ଏ ହେଉଛି ବାସ୍ତବ ଚିତ୍ର। ତେଣୁ ଅବହେଳା କୋଉଠୁ ଆସିଲା? ଏଠି ପରା ଆବଶ୍ୟକତା ଠାରୁ ଅଧିକା ଦିଆଯାଇଛି।
ସରକାର ଯେଉଁ ହଜାରେ ମିଛ କହି ଚାଲିଛନ୍ତି, ବାରମ୍ବାର ପୃଷ୍ଠା ପୃଷ୍ଠାର ବିଜ୍ଞାପନ ଛାପିଦେଲେ ସେ ମିଛଟା ସତ ହେଇପାରିବ ନାହିଁ। ବିଜେଡ଼ି ଦଳ ବିଜେପିର ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଯାଇଛି, ତାହେଲେ ଆଉ ନରମ ଆଭିମୁଖ୍ୟ ତ କରିବାଟା ସ୍ୱାଭାବିକ।
ତେବେ 24 ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ଆଭିମୁଖ୍ୟରେ ପରିବର୍ତ୍ତନ କଲା ବିଜେଡି? ଗଲା 3 ବର୍ଷ ହେଲା ଏସବୁ ପ୍ରସଙ୍ଗରେ ନୀରବ ରହିବା ସହିତ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରକୁ ପୂର୍ଣ୍ଣ ସମର୍ଥନ ଦେଇ ଆସୁଥିଲା। ଏବେ କେନ୍ଦ୍ର ବିରୁଦ୍ଧରେ ପୁରୁଣା ପ୍ରସଙ୍ଗକୁ ଧରି ନିର୍ବାଚନୀ ବୈତରଣୀକୁ ଓହ୍ଲାଇବାକୁ ଯାଉଥିବା ବେଳେ ଆକ୍ରମଣାତ୍ମକ ନ ହୋଇ ରକ୍ଷଣାତ୍ମକ ମୁଦ୍ରାକୁ କାହିଁକି ଓହ୍ଲାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ହକ୍ ଜାହିର କରିବା କଥା, କିନ୍ତୁ ବର୍ତ୍ତମାନ ବିଜେଡି ଗୋଟେ ବ୍ୟାକଫୁଟ୍ରେ ରହିକି ଯେ ଆମେ କେନ୍ଦ୍ରକୁ ପଚାରିବୁ, ଏଇ ଯେଉଁ କଥା କହୁଛି, ଏଇଟା ଗୋଟେ ନରମ ଆଭିମୁଖ୍ୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସିଧାସଳଖ କେନ୍ଦ୍ର ସହିତ ଲଢ଼ିବା ପାଇଁ ବିଜେଡି ଚାହୁଁନି। କଡ଼ା ମୁକାବିଲାର ତ ସନ୍ଦେଶ ଏଇ ନିଷ୍ପତ୍ତି ଦଉନି। ଏଇ ନିଷ୍ପତ୍ତି ସିଧାସଳଖ ସମଝୋତା ପାଇଁ ଗୋଟେ ରାସ୍ତା ଓପନ ରଖିଛି ବୋଲି କୁହାଯାଇପାରେ।
ବିଜେଡି କାର୍ଯ୍ୟକାରିଣୀରେ ସାମାଜିକ, ରାଜନୈତିକ ଏବଂ ସାଂଗଠନିକ କ୍ଷେତ୍ରରେ 32ଟି ପ୍ରସ୍ତାବ ପାରିତ ହୋଇଛି। କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସ ପରେ ପଞ୍ଚାୟତୱାରୀ ସମ୍ମିଳନୀ ଆୟୋଜନ କରାଯିବ। ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଯାଏଁ ତୃଣମୂଳ ସ୍ତରକୁ ଯାଇ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ସେହିପରି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସାଂଗଠନିକ ନିର୍ବାଚନକୁ ବର୍ଷେ ଯାଏଁ ଘୁଞ୍ଚାଇବାକୁ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ସେପଟେ ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। ଭୋଟ ରାଜନୀତିରେ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ଭବିଷ୍ୟତକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନା ଉପରେ ବିରାମ ଲାଗିଛି। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପାଣ୍ଡିଆନ ଏଥର ନିର୍ବାଚନ ଲଢ଼ିବେନି ବୋଲି ବିଜେଡି କାର୍ଯ୍ୟକାରିଣୀରେ ନିଜେ ସ୍ପଷ୍ଟ କରିଛନ୍ତି। ଯଦିଓ ସେ ନିର୍ବାଚନ ଲଢ଼ିବାରେ କୌଣସି ବାଧା ନାହିଁ ବୋଲି ମଧ୍ୟ କହିଛନ୍ତି ଦେବୀପ୍ରସାଦ ମିଶ୍ର। ତେବେ ବିଜେଡି କାର୍ଯ୍ୟକାରିଣୀରେ ପାଣ୍ଡିଆନଙ୍କର ଏଭଳି ବାର୍ତ୍ତା ପଛର ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଚର୍ଚ୍ଚା ହେଉଛି ଯେ କାହିଁକି ପାଣ୍ଡିଆନଙ୍କୁ ଏଭଳି ସଫାଇ ଦେବାକୁ ପଡ଼ିଲା, ଏହା ବିରୋଧୀଙ୍କୁ ତେର୍ଛା ବାଣ ନା ଦଳ ଭିତରେ କୁହୁଳୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏହି ସ୍ପଷ୍ଟୀକରଣ। ତେବେ ଏନେଇ ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର, ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି।
ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବନ୍ଦ ହେବ ପଲିଥିନ୍ ଏବଂ ପ୍ଲାଷ୍ଟିକ୍। ବିଳମ୍ବରେ ହେଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏଭଳି ଚରମ ନିଷ୍ପତ୍ତି। ଏଣିକି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବଦଳରେ କାଗଜ ବ୍ୟାଗ୍, କଟନ ବ୍ୟାଗ୍, ଭୋଗେଇ, ବାଉଁଶ ଏବଂ କାଠ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଏବଂ ଭୋଗ ନେଇକି ଯିବାକୁ ବିଭିନ୍ନ ସେବାୟତ ନିଯୋଗ ଏବଂ ଭକ୍ତ ସମାଜକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଏନେଇ ଶ୍ରୀମନ୍ଦିର ସାମାଜିକ ଗଣମାଧ୍ୟମ ଗ୍ରୁପ୍ ଜରିଆରେ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୂଆବର୍ଷ ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ଶ୍ରୀମନ୍ଦିର ଭିତରେ ପରିଷ୍କାର ଏବଂ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୁନର୍ବାର ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଗତ 2020 ମସିହାରୁ ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ ପାଇଁ ପ୍ରୟାସ କରାଯାଇଥିଲା। ତେବେ ଏହି କଟକଣା କିଭଳି କାର୍ଯ୍ୟକାରୀ ହେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ମାଓ ବିରୋଧୀ ଅପରେସନରେ ଏସ୍ଓଜି ଯବାନଙ୍କୁ ବଡ଼ ସଫଳତା ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ସଗଡ଼ା ଫାଣ୍ଡି ଅନ୍ତର୍ଗତ ନୀଳକୁମ୍ଫା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ଓଜି ଯବାନଙ୍କର କମ୍ବିଂ ଅପରେସନ ବେଳେ IED, battery, rocket launcher, medicine, tiffin bomb, ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ଆଦି ଜବତ ହୋଇଛି। ଏହି ଅପରେସନରେ 300ରୁ ଅଧିକ ଏସ୍ଓଜି ଯବାନ ସାମିଲ ହୋଇଥିଲେ। ମାଓବାଦୀ ଜଙ୍ଗଲରେ ଆଇଡି, ଲ୍ୟାଣ୍ଡମାଇନ୍ ବିଛାଇଥିବାର ଆଶଙ୍କା କରି ଜାରି ରହିଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଟିମ୍ ଇଣ୍ଡିଆର କୌଣସି କ୍ରିକେଟରଙ୍କୁ 7 ନମ୍ବର ଜର୍ସିରେ ଦେଖିବାକୁ ମିଳିବ ନାହିଁ। ଭାରତୀୟ କ୍ରିକେଟରୁ ଅବସର ନେବା ମାହିଙ୍କର ଜର୍ସି ନମ୍ବର ଥିଲା 7। ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଭେଟି ଦେଇଥିବା କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କର ଅସାଧାରଣ ଯୋଗଦାନକୁ ସମ୍ମାନ ଜଣାଇ ସେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାର 3 ବର୍ଷ ପରେ ବଡ଼ ଘୋଷଣା କରିଛି ବିସିସିଆଇ। ଏଣିକି କୌଣସି ଭାରତୀୟ କ୍ରିକେଟର 7 ନମ୍ବର ଜର୍ସି ଆଉ ପିନ୍ଧିପାରିବେ ନାହିଁ। ନିଜର ଅନ୍ତର୍ଜାତୀୟ ଏବଂ ଆଇପିଏଲ୍ କ୍ୟାରିୟରରେ ଧୋନି 7 ନମ୍ବର ଜର୍ସି ପିନ୍ଧି କ୍ରିକେଟ ଖେଳୁଥିଲେ। ସେ ଶେଷ ଥର ଲାଗି 2019 ମସିହା ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରେ ଭାରତ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ଏବଂ 2020 ଅଗଷ୍ଟ 15 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ସେବେଠାରୁ ଅନ୍ୟ କୌଣସି ଭାରତୀୟ କ୍ରିକେଟରଙ୍କୁ 7 ନମ୍ବର ଜର୍ସିରେ ଆଉ ଦେଖିବାକୁ ମିଳିନାହିଁ। ଏହା ପୂର୍ବରୁ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଜର୍ସି ନମ୍ବର 10କୁ ମଧ୍ୟ 2017ରେ ରିଟାୟାର୍ଡ ଘୋଷଣା କରାଯାଇଥିଲା। ସୂଚନା ଅନୁସାରେ ନବାଗତ କ୍ରିକେଟରମାନେ ଭାରତୀୟ ଦଳରେ ସାମିଲ ହେଲେ ସେମାନଙ୍କୁ 1ରୁ 60 ଭିତରେ ଉପଲବ୍ଧ ଥିବା ଜର୍ସି ନିଜ ପାଇଁ ବାଛିବାକୁ ସୁଯୋଗ ଦିଆଯାଏ। ଯେଉଁମାନେ ଟିମ୍ରେ ସାମିଲ ଅଛନ୍ତି ଏବଂ ଯେଉଁମାନେ ପ୍ରାୟ ବର୍ଷେ ହେବ ଟିମ୍ରେ ନାହାନ୍ତି, ସେମାନଙ୍କ ଜର୍ସି ନମ୍ବର କାହାକୁ ଦିଆଯାଏ ନାହିଁ। ଏ ସହିତ ଏଣିକି 7 ଏବଂ 10 ନମ୍ବର ଜର୍ସି ମଧ୍ୟ କୌଣସି ଭାରତୀୟ କ୍ରିକେଟର ନିଜ ପାଇଁ ଆଉ ବାଛିପାରିବେ ନାହିଁ।
बीसीसीआई का यह फैसला एक तरह से सम्मान है धोनी के लिए, क्योंकि उनका जो योगदान है भारतीय क्रिकेट में धोनी का, उसको देखते हुए फैसला है और ये बहुत उचित फैसला है। इससे जो है एक ऐतिहासिक जो 7 नंबर उनके साथ जुड़ी हुई थी जर्सी, तो अब कोई दूसरा उसको उपयोग करके वो ब्रांड डाइल्यूट ना हो, इसलिए बहुत अच्छा फैसला है, इसकी सराहना करनी चाहिए।
ଆନ୍ଧ୍ରପ୍ରଦେଶର ଜଣେ ଜିଲ୍ଲାପାଳଙ୍କ ପିଏସ୍ଓଙ୍କ ହୃଦୟ ବିଦାରକ କାଣ୍ଡ। ନିଜ ସହିତ ପରିବାରକୁ ଶେଷ କରିଦେଇଛନ୍ତି ବ୍ୟକ୍ତି ଜଣକ। ସୂଚନା ମୁତାବକ ସିଦ୍ଧିପେଟ ଜିଲ୍ଲାପାଳଙ୍କ ପିଏସ୍ଓ ଏ ନରେଶ ନିଜ ବନ୍ଧୁକରେ ସ୍ତ୍ରୀ ଏବଂ ପୁଅ ଝିଅଙ୍କୁ ଗୁଳି କରି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି। ନରେଶ ନିଜ ଚିନାକୋଡୁରୁ ସ୍ଥିତ ଘରେ ଏଭଳି କାଣ୍ଡ ଭିଆଇଛନ୍ତି। ପିଏସ୍ଓ ନରେଶ ଆଜି ଡ୍ୟୁଟିକୁ ଆସିନଥିଲେ କି ଫୋନ୍ ମଧ୍ୟ ଉଠାଇ ନଥିଲେ। ଏହାପରେ ଜଣେ ସହକର୍ମୀ ନରେଶଙ୍କ ଘରକୁ ଯାଇ ଅଭାବନୀୟ ଦୃଶ୍ୟ ଦେଖିଥିଲେ। ପାରିବାରିକ କଳହ ଏବଂ ଆର୍ଥିକ ସମସ୍ୟାକୁ ନେଇ ନରେଶ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ତ ନିଜ ସହିତ ନିଜ ପରିବାରକୁ ମଧ୍ୟ ଶେଷ କରିଦେଇଛନ୍ତି ସିଦ୍ଧିପେଟ ଜିଲ୍ଲାପାଳଙ୍କ ପିଏସ୍ଓ ନରେଶ। ନିଜର ଚିନ୍ନାକୋଡୁରୁ ଘରେ ଏଭଳି କାଣ୍ଡ ଭିଆଇଛନ୍ତି ପିଏସ୍ଓ। ପିଏସ୍ଓ ନରେଶ ଆଜି ଡ୍ୟୁଟିକୁ ଆସିନଥିଲେ କି ତାଙ୍କୁ ଯେତେ ଫୋନ୍ ମଧ୍ୟ କରାଯାଉଥିଲା ସେ ଫୋନ୍ ମଧ୍ୟ ଉଠାଉ ନଥିଲେ। କ'ଣ କାରଣ ହୋଇଥାଇପାରେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କୁହାଯାଉଛି ଯେ ଆର୍ଥିକ ସମସ୍ୟା ଯୋଗୁଁ ଏଭଳି ଏକ ଚରମ ପଦକ୍ଷେପ ନେଇଥାଇ ପାରନ୍ତି ପିଏସ୍ଓ ନରେଶ। ଯଶବନ୍ତ ପାଢ଼ୀ ଆମ ସହଯୋଗୀ ବିଶାଖାପଟ୍ଟନମରୁ ଆମ ସହିତ ଫୋନ୍ ଲାଇନ୍ରେ। ଯଶବନ୍ତ, ୟାର ମୂଳ କାରଣ କ'ଣ ହୋଇଥାଇପାରେ? ନରେଶ ଏମିତି ଏକ ଚରମ ପଦକ୍ଷେପ ବା କଠୋର ପଦକ୍ଷେପ କାହିଁକି ନେଲେ? କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଉଛି?
ଏବେ ବର୍ତ୍ତମାନ ଯାହା ପୋଲିସର ତଦନ୍ତ ଚାଲିଛି, ପୋଲିସର ତଦନ୍ତ ପ୍ରାଥମିକ ସୂଚନା ନେଇଛି ଯେ ଗତ 2 ଦିନ ହେଲା ନରେଶ ନିଜ କାର୍ଯ୍ୟକୁ ଯାଇନଥିଲେ। ନଯିବା ପରେ ଆଜି ଯେହେତୁ କି ସିଦ୍ଧିପେଟ ଜିଲ୍ଲାପାଳ ଯିଏକି ଆଉଟ ଅଫ୍ ଷ୍ଟେସନ ଯାଇଛନ୍ତି, ତେଣୁକରି ସେ 2 ଦିନ ହେଲା ନିଜ କାର୍ଯ୍ୟ ଅଫିସକୁ ବି ଯାଇନଥିଲେ। ନଯିବା ପରେ ଆଜି ଜଣେ ତାଙ୍କ ସହଯୋଗୀ ଅପରାହ୍ନରେ ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିବା ପରେ ଏଇ ହୃଦୟ ବିଦାରକ ଘଟଣା ଦେଖି ସେ ପୋଲିସକୁ ଇନଫର୍ମେସନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଯେ ପାରିବାରିକ କଳହ ଓ ଆର୍ଥିକ ଅଭାବ ଯୋଗୁଁ ଏହି ପ୍ରକାର ଅଭାବ ଘଟଣା ଘଟିଛି। ଆଉ ଏ ପକ୍ଷରେ ସୂଚନା ମିଳିଛି ଯେ ନରେଶର ଗୋଟେ ଖରାପ ଅଭ୍ୟାସ ଥିଲା, ସେ ଅନଲାଇନ ଯୋଉ ବେଟିଂ ହଉଥିଲା ସେଥିରେ ବି ସେ ଭାଗ ନେଇଥିଲେ, ଆଉ ଯୋଉଥିରେ ବହୁତ ପଇସା ସେ ହାରି ଯାଇଥିଲେ। ତ ଏ ଜିନିଷ ହଉଛି ଏଇ ଅଘଟଣର ମୁଖ୍ୟ କାରଣ ବୋଲି ପୋଲିସ ସସ୍ପେକ୍ଟ କରୁଛି।
ଓକେ, ତ ଇଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ବାବଦରେ କିଛି ନୋଟ୍ ଛାଡ଼ିଛନ୍ତି ବା କାହାକୁ ସୂଚନା ମିଳିପାରିଛି ଏ ବାବଦରେ? ତାଙ୍କ ସମ୍ପର୍କୀୟ ଏମାନେ କ'ଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେ ସେ ଆର୍ଥିକ ସମସ୍ୟାରେ ଥିଲେ, ତାଙ୍କ ପରିବାରରେ ଅଶାନ୍ତି ଥିଲା, ଏମିତି କିଛି ପରିବାର ଲୋକ ବା ସମ୍ପର୍କୀୟ ଜାଣୁଛନ୍ତି କି?
ଏଥି ପୂର୍ବରୁ ବି ଯଦିଓ ପାରିବାରିକ କଳହ ସେତେ କିଛି ଦୋଷ ନଥିଲା, କିନ୍ତୁ ସେ ବେଟିଂ ଉପରେ କିମ୍ବା ବହୁତ ଲୋକଙ୍କୁ ସେ ଧାର ବି ନେଇଥିଲେ, ଯୋଉ ବେଟିଂ ଖେଳୁଥିଲେ ବହୁତ ଲୋକଙ୍କୁ ଧାର ନେଇଥିଲେ, ବାରମ୍ବାର ସେମାନେ ଘରେ ଆସି ପଇସା ମଗାମଗି ବି କରୁଥିଲେ।
ଓକେ,
ଏଇ ପ୍ରକାର ସୂଚନା ସେମାନେ ପାରିବାରିକ ସମ୍ପର୍କ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ସେମାନେ ଦଉଛନ୍ତି।
ତ ପୋଲିସ ତଦନ୍ତରେ ହିଁ ସବିଶେଷ ସୂଚନା ମିଳିପାରିବ ଯେ କାହିଁକି ନରେଶ ଏଭଳି ଏକ ଘଟଣା ଘଟାଇଲେ, ନିଜ ସହିତ ନିଜ ପରିବାରକୁ ଶେଷ କରିଦେଇଛନ୍ତି। କୁହାଯାଉଛି ଯେ ପାରିବାରିକ ସମସ୍ୟା ଥିଲା, କୁହାଯାଉଛି ଯେ ଆର୍ଥିକ ସମସ୍ୟା ଥିଲା। ଏ ତମାମ କାରଣ ନିଶ୍ଚିତ ଭାବରେ ପୋଲିସ ଖୋଜିବ ଯେ କେଉଁ ପରିସ୍ଥିତିରେ ନରେଶ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ବହୁତ ବହୁତ ଧନ୍ୟବାଦ ଯଶବନ୍ତ, ଆମ ସହଯୋଗୀ ବିଶାଖାପଟ୍ଟନମରୁ ଅଧିକ ସୂଚନା ଦେଉଥିଲେ ଫୋନ୍ ଯୋଗେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।